ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ରେଡ୍। କିରାଣୀରୁ ଚାକିରି ଜୀବନ ଆରମ୍ଭ କରିଥିବା ଏହି ବାବୁ ଅମାପ ସମ୍ପତ୍ତିର ଅଧିକାରୀ। ଓଡ଼ିଶା ରାଜସ୍ୱ ସେବା ଅଧିକାରୀଙ୍କ ଅଚଳାଚଳ ସମ୍ପତ୍ତି। ଅତିରିକ୍ତ ତହସିଲଦାରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲ। ଘରେ ମାଳମାଳ ଗାଡ଼ି, ପୁଳା ପୁଳା ଟଙ୍କା। ଏକାଧିକ ସ୍ଥାନରେ ରହିଛି କୋଠାବାଡ଼ି। କେବଳ ସୁନ୍ଦରଗଡ଼ର ପ୍ରମୁଖ ସ୍ଥାନରେ ରହିଛି 21ଟି ପ୍ଲଟ୍। ଲେଫ୍ରିପଡ଼ାରେ 4800 ବର୍ଗଫୁଟ ଜମିରେ ରହିଛି ଏକ ତିନି ମହଲା କୋଠା। ସେହିପରି ସୁନ୍ଦରଗଡ଼ ସହର ଚିତାଭାଙ୍ଗରେ 3000 ବର୍ଗଫୁଟ ଜମିରେ ଗୋଟିଏ ଦୁଇ ମହଲା କୋଠା। ଲେଫ୍ରିପଡ଼ାର ଡୁମେରବାହାଲରେ ତାଙ୍କର ତିନିଟି ଆବାସିକ ଘର ଥିବା ଭିଜିଲାନ୍ସ ଖୋଳତାଡ଼ରୁ ଜଣାପଡ଼ିଛି। କେବଳ ମାଳମାଳ ଘରରେ ସୀମିତ ନାହାନ୍ତି ବାବୁ କୁଳମଣି। ଅତିରିକ୍ତ ତହସିଲଦାର ଏକାଧିକ ଗାଡ଼ିର ଅଧିକାରୀ। ଦୁଇଟି ଚାରିଚକିଆ ଯାନ, ଦୁଇଟି ଟ୍ରାକ୍ଟର, ଦୁଇଟି ଟ୍ରେଲର, ବୁଲେଟ୍ ସମେତ ତିନିଟି ବାଇକ୍ ଥିବା ମଧ୍ୟ ଜଣାଯାଇଛି। ତାଙ୍କର ବ୍ୟାଙ୍କ କାଗଜପତ୍ର ଓ ଇନ୍ସୁରାନ୍ସ ଡିପୋଜିଟ୍ ନେଇ ଚାଲିଛି ଖୋଳତାଡ଼। କୁଳମଣି ପଟେଲ କିରାଣୀରୁ ଚାକିରି ଜୀବନ ଆରମ୍ଭ କରିଥିଲେ। ପଦୋନ୍ନତି ପାଇ ଏବେ ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ହୋଇଛି। ପୈତୃକ ବାସଭବନ, କାର୍ଯ୍ୟାଳୟ ଓ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରିଛନ୍ତି ଭିଜିଲାନ୍ସ ଅଧିକାରୀ। କୁଳମଣିଙ୍କ ପତ୍ନୀ ଚାକିରି କରିଥିବା ଲେଫ୍ରିପଡ଼ାର ସିପୁ କଚର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ରେଡ୍ କରାଯାଉଛି। ଚଢ଼ାଉରେ 4 ଜଣ ଡିଏସ୍ପି, 10 ଇନ୍ସପେକ୍ଟର, 4 ଏସ୍ଆଇ ଓ ଅନ୍ୟ କର୍ମଚାରୀ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।